ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଗେଲଟିଆ ଆଦିବାସୀ ସାହି ବିଲ ଭିତରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଗେଲଟିଆ ଗ୍ରାମର ସନ୍ତୋଷ ମଲ୍ଲିକ ଏହି ଗାଁର ଜଣେ ମଦ ବ୍ୟବସାୟୀଙ୍କ ପାଖରେ ରହି କାମ କରୁଥିଲେ। ପ୍ରତିଦିନ ବିଭିନ୍ନ ଗାଁରେ ମଦ ନେଇ ପହଞ୍ଚାଇଥାନ୍ତି ସନ୍ତୋଷ। ହେଲେ ଗତକାଲି ରାତି 2ଟାରୁ ସେ ଘରୁ ସନ୍ତୋଷ ଆସୁଥିବା ବେଳେ ଆଜି ଭୋର ଆଦିବାସୀ ସାହି ବିଲରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ତାଙ୍କ ଭାଇ ଅଭିଯୋଗ କରିଥିବା ବେଳେ ପୋଲିସ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମକର ଜେନା।
ତ କଣ କହିବେ, ଆପଣଙ୍କ ଗାଁର ଏଇ ଯୋଉ ଲୋକ ସକାଳୁ ସକାଳୁ ମରିକି ପଡ଼ିଛି ବିଲ ପାଖରେ, ଦେଖିଲେ କଣ ଆକ୍ଚୁଆଲି ଘଟଣା କଣ?
ସିଏ 5:30 ସୁଦ୍ଧା ହେଉଛି ଜଣକ ଗାଡ଼ିରେ ବସିକି ଆସିଲା। ଆସିଲା ପରେ ହେଉଛି ତାଙ୍କର କୁଆଡ଼େ ଗଲେ ଆଉ ଆମେ ତ ଜାଣିପାରିଲୁନୁ। ତାପରେ 6ଟା ଭିତରେ ଦେଖିଲା ବେଳକୁ ଏମିତି ତା ମୁହଁ ଫୁହଁରୁ ରକ୍ତ ବାହାରିଛି। ତାପରେ ମୁହଁର ବି ନଖ ଦାଗ ରହିଛି, ମାଡ଼ ହେଲା ଭଳିଆ ମାଲୁମ ହେଉଛି। ଆମେ ଆସିକି ଦେଖିଲା ବେଳକୁ ଏମିତି ସେ ଇଏ ମରିକି ତାର ପଡ଼ିଛି ହେଉଛି ଏଇ ଯେଉଁ ସଡ଼କ କରରେ। ଆଉ ଡାଉଟ୍ ହେଉଛି ଯେ ସେ ଦୁଇ ଜଣ ଆସିଥିଲେ, ତା ସହିତ କ'ଣ ହେଲା କ'ଣ ଧଇଲା ଆମେ ତ ଆଉ ତାକୁ ଦେଖିନୁ। ତାପରେ ସେ ଲୋକଟା ବି ନାହିଁ, ତା ପାଖରେ ବି ନାହିଁ। ଆଉ ତାପରେ ଆମେ ଥାନାକୁ ଇନଫର୍ମ କଲୁ, ମେଡ଼ିକାଲକୁ କରିଛୁ, ମେଡ଼ିକାଲ ଗାଡ଼ି ବି ଆସିକି ପହଞ୍ଚିଲାଣି। ଲୋକ ଆମେ ବହୁତ ବି ରହିଛୁ ଏଠି। ସେଇଟା ଡାଉଟ୍ ହେଉଛି ଯେ ଆମେ କ'ଣ କରିମୁ, ପୋଲିସ ବାଲା ଆସିନେ ଆମେ ସେଇଟା ଗୋଟେ ପଦକ୍ଷେପ କ'ଣ ନେମୁ ଆଉ।
ତାଙ୍କ ସାଙ୍ଗେ ଯିଏ ଆସିଲେ ସେ ଆପଣଙ୍କ ଜାଣିଛନ୍ତି?
ହଁ।
ତା ନାଁ କଣ?
ସେ ତା ନାଁ ଲାଦୁ ବୋଲି ଆମେ ଡାକୁ ହେଉଛି, ମାନେ ଡାକ ନାଁ ହେଉଛି ଲାଦୁ। ଆଉ ତା ସହିତ ବସିକି ସେ ଆସିଲା ସକାଳେ 5:30 ସୁଦ୍ଧା ହେଉଛି ଆସିଛି।
ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ହେଉଛି ତ ମାଡ଼ ହେଇଛି ବୋଲି। ଆପଣ ଦେଖିବେ ଆଉ ପୋଲିସ ବାଲା ତା ଯାହା ଇନଫର୍ମ କରିବେ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଯାହା ହେବ ଆଉ।
କଣ ଚାହୁଁଛନ୍ତି?
ଆମେ ବି ଚାହୁଁଛୁ କେସ୍ କରିମୁ ହେଉଛି, କେସ୍ ନ କରିକି ଆଉ ଛାଡ଼ିବାର ନାହିଁ। ଏମିତି ଆମ ଗାଁର ଗୋଟେ ଦୁଇଟା କେସ୍ ବି ହେଇଗଲାଣି। ଆଉ ସବୁ କେସ୍କୁ ଏମିତି ଇଏ କରିବାର ନାହିଁ କିଛି। ପୋଲିସ ଇନଫର୍ମ ଯାହା କରିବ ସେଇ ଅନୁସାରେ ଆମେ ଗୋଟେ କେସ୍ କରିମୁ ଆଉ।
ଯିଏ ମରିଛି କଣ ଚାଷୀ?
ହଁ, ନା, ଚାଷୀମାନେ ସେ ତା ସାଙ୍ଗରେ ଯିବା ଆସିବା ଭଲ ମନ୍ଦ କରେ। ହଁ, ଚାଷୀ, ସେ ଚାଷ ବି କରେ। ଆଉ ଏଇଭଳିଆ ସମସ୍ୟାରେ ରହିଛୁ, ଡାଉଟ୍ ଉପରେ ଅଛୁ ଆମେ। ଆଉ ଗ୍ରାମବାସୀ ସମସ୍ତେ ବି ହେଉଛି ସନ୍ଦେହ ଉପରେ ରହିଛନ୍ତି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।